ନମସ୍କାର, welcome back to our A2 Researcher channel.
ଆମେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ଭିଡ଼ିଓରେ। ଆମେ ଏବେ ଯାଉଛୁ ପଞ୍ଚୁ ପାଣ୍ଡବକୁ, ଯେମିତି ଆମେ କହିଥିଲୁ ଫାର୍ଷ୍ଟ ଭିଡ଼ିଓରେ। ତ ସେଇ ପାହାଡ଼ ଆମକୁ ଦେଖେଇ ଦିଅ ଟିକେ। ସେଇ ପାହାଡ଼ କ୍ରସ୍ କରିବାକୁ ପଡ଼ିବ। ଆମେ ଏବେ ଡଙ୍ଗାରେ ଯାଉଛୁ।
ବର୍ତ୍ତମାନ ଆମେ ଆମ ଡଙ୍ଗାରୁ ଓହ୍ଲାଇ ସାରିଛୁ।
ଏବେ ଆମକୁ ଯାଇକି ସେ ପାହାଡ଼ କ୍ରସ୍ କରିବାକୁ ପଡ଼ିବ।
ଚାଲନ୍ତୁ ଯିବା, ରାସ୍ତା ଖୋଜିବା ପଞ୍ଚୁ ପାଣ୍ଡବ ଆଡ଼କୁ ଯିବାକୁ।
ବର୍ତ୍ତମାନ ଆମେ ସେଇ ହିଲ୍ ଯେଉଁ ଦେଖାଉଥିଲୁ, ବର୍ତ୍ତମାନ ସେଠି ପହଞ୍ଚି ଯାଇଛୁ।
ଆମକୁ ଏବେ ଏଇ ପାହାଚ ଦେଇକିନି ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିବ ପଞ୍ଚୁ ପାଣ୍ଡବକୁ। ତ ଚାଲନ୍ତୁ ଯିବା।
ଆସନ୍ତୁ ଯିବା ଉପରକୁ।
ଏଇ ରାସ୍ତାରେ ଗୋଟେ ମଠ ପଡ଼ୁଛି, ଯାହାକି ଅନାଦି ମଣ୍ଡଳ ନାମରେ ପରିଚିତ। ତ ଏଇ ମଠରେ ଆମେ ଟିକେ ବିଶ୍ରାମ ନେଇକି ଯିବା, ଆଗକୁ ଯିବା।
ବିଶ୍ରାମ ଆମର ଲକ୍ଷ୍ୟପଥେ।
ତ ଚାଲନ୍ତୁ, ମଠ ଦେଖାନ୍ତୁ ଟିକେ।
ଏଇ ମଠଟି ଅନାଦି ମଣ୍ଡଳ ନାମରେ ପରିଚିତ।
ଏବେ ଆମେ ଏଇ ମଠରୁ ବିଶ୍ରାମ ସାରି ପଞ୍ଚୁ ପାଣ୍ଡବ ଆଡ଼କୁ ଯିବୁ। ଚାଲନ୍ତୁ ଯିବା।
ରାସ୍ତା ଦେଇ ଏବେ ପଞ୍ଚୁ ପାଣ୍ଡବକୁ ଯିବୁ। ଦେଖନ୍ତୁ ଏଟା କେତେ ଜଙ୍ଗଲି ପ୍ଲେସ୍ ଆଉ ଆଡଭେଞ୍ଚରିୟସ୍ ମଧ୍ୟ। ତ ଆମ ସାଙ୍ଗରେ ଆଗକୁ ଚାଲନ୍ତୁ, ବହୁତ କିଛି ଆଡଭେଞ୍ଚରିୟସ୍ ପ୍ଲେସ୍ ଦେଖିବାର ଅଛି। ଆସନ୍ତୁ ଯିବା। ଦେଖନ୍ତୁ, ଏଇ ଜାଗାଟା ବହୁତ ଖତରନାକ ଜାଗା। ଏଠି ଟିକେ ସମ୍ଭାଳିକି ଯିବାକୁ ପଡ଼ିବ। ତ ଆସନ୍ତୁ କ୍ୟାମେରାମ୍ୟାନ୍, ଟିକେ ଭଲସେ ଆସନ୍ତୁ, ଦେଖି ଚାହିଁ ଏଠି ଯିବାକୁ ପଡ଼ିବ। ତ ଆପଣ ଭାବେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମେ ସେଇ ପାହାଡ଼ କ୍ରସ୍ କରିକି ଉପରକୁ ଆମେ ପଳେଇ ଆଇଛୁ। ଆଉ କିଛି ସମୟ ପରେ ଆମେ ଆମ ମଞ୍ଜିଲରେ ପହଞ୍ଚିଯିବୁ। ତ ଚାଲନ୍ତୁ, ଏ ହିଲ୍ ଉପରୁ ନଜାରା ଦେଖିବା କେମିତି ସବୁ ଦେଖାଯାଉଛି।
ପାହାଡ଼ର ଏକର ଭାବରେ।
ଆଉ 1 କିଲୋମିଟର ରହିଲା।
ଏଇଟା ହଉଛି ଆମ ଲାଷ୍ଟ ମଞ୍ଜିଲ। ଏଇ ହିଲ୍ର ପାଦଦେଶରେ ପଞ୍ଚୁପାଣ୍ଡବ ମନ୍ଦିର ନିର୍ମିତ। ତ ଚାଲନ୍ତୁ ଦେଖିବା ସେ ପଞ୍ଚୁପାଣ୍ଡବର ରହସ୍ୟ କ'ଣ, କେମିତି ନିର୍ମାଣ କରିଛନ୍ତି। ତ ଆସନ୍ତୁ ଆମ ସାଙ୍ଗେ ଚାଲନ୍ତୁ, ଆଉ କିଛି ବାଟ ବାକି ଅଛି, ତ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ। ଆସନ୍ତୁ, ବହୁତ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ। ତ ଚାଲନ୍ତୁ।
ତ ଫାଇନାଲି ଆମେ ସେ ସ୍ଥାନରେ ପହଞ୍ଚି ଯାଇଛୁ।
ଆସନ୍ତୁ ଏହି ମନ୍ଦିରର ଐତିହାସିକତା ଏବଂ କାରୁକାର୍ଯ୍ୟତା ସମ୍ବନ୍ଧରେ ରିସର୍ଚ୍ଚ କରିବା। ଏହି ସ୍ଥାନଟିକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଐତିହାସିକ ଏବଂ ପର୍ଯ୍ୟଟନ ସ୍ଥଳୀ ରୂପେ ସ୍ୱୀକୃତି ଲାଭ କରାଯାଇଛି ଏବଂ ଏହାର ସୁରକ୍ଷା ପାଇଁ ଚାରିପଟେ ଏହାର ଲହୁର ବାଡ଼ ଘେରାଉ କରାଯାଇଛି। ଆଉ ଏଠି ବିଭିନ୍ନ ପ୍ରକାରର କର୍ମଚାରୀ ମଧ୍ୟ ରହିଛନ୍ତି, ଯାହାକି ମନ୍ଦିରର କେୟାର ନେଉଛନ୍ତି ଏବଂ ଏହାର ପରିବେଶ ମଧ୍ୟ ସୌନ୍ଦର୍ଯ୍ୟ କରୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ ନାରାୟଣଙ୍କ ମନ୍ଦିର ଇଏ, ଯୋଉଟାକି ଏଇନା ଭଗ୍ନ ଅବସ୍ଥାରେ ଅଛି। କୁହାଯାଉଛି ଏଇଟା ସେତେବେଳେ ଥିଲା 45ରୁ 50 ଫୁଟ ଭଳିଆ ଥିଲା, ଏବେ ବହୁତ କିଛି ଭାଙ୍ଗିକିନି ବହୁତ ଅଳ୍ପ ଫୁଟ ହେଇଯାଇଛି। ତ ଆସନ୍ତୁ
ଆସନ୍ତୁ ଏହାର ଫୁଲ୍ ଡିଟେଲ୍ସ ଉପରେ ନନା ଟିକେ କିଛି ବୁଝିବା।
ନନା ଟିକେ ପଚାରିବା ଠାରୁ ପଦେ ଅଧେ ଜାଣିବା ଏଇ ମନ୍ଦିର ବିଷୟରେ, ଫୁଲ ଡିଟେଲ୍ସ ଟିକେ ଜାଣିବା। ନନା କଣ
ଏ ଆଜ୍ଞା ଦ୍ୱାପର ଯୁଗର ମନ୍ଦିର ବୋଲି ଆମେ କଲଚର କରିଛୁ, ମାଳିକା ଏବଂ ଭାଗବତ ପ୍ରମାଣ ଦେଉଛି। ଯେତେବେଳେ ଆମ ପଞ୍ଚପାଣ୍ଡବ ମାନେ ଅଜ୍ଞାତ ବନବାସ ଆସିଥିଲେ, ଇନ୍ଦ୍ରପ୍ରସ୍ଥ ଛାଡ଼ି ଯେତେବେଳେ ଆସି ଆମର ଜଳୁକାରେ ପହଞ୍ଚିଲେ ଧାମରେ, କିନ୍ତୁ ଏମାନେ ରହୁଥିଲେ ଯେତେବେଳେ ଏଠି ଅଜ୍ଞାତ ବନବାସ ରହୁଥିଲେ କୃଷ୍ଣଙ୍କ ସାଙ୍ଗରେ, ବିଷ୍ଣୁଙ୍କ ସାଙ୍ଗରେ, ଏବଂ ଶିବ ପୂଜା କରୁଥିଲେ। ଲକ୍ଷ୍ମୀ
ଏଇ ଜାଗାଟା କୁହାଯାଉଛି?
ପଞ୍ଚପାଣ୍ଡବ ନାରାୟଣ ଜଳୁକା ବୋଲେ ଏ ଯେଉଁ ପାହାଡ଼ ଶୋଇଛି ଆଜ୍ଞା, ସିଏ ବି ହେଲା ଜଗନ୍ନାଥ।
ହଁ, ପଞ୍ଚୁପାଣ୍ଡବ।
ଯେମିତି ବିଶ୍ୱରୂପରେ ପ୍ରଭୁ ଅର୍ଜୁନକୁ କହିଛନ୍ତି, ଦେଖ ଅର୍ଜୁନରେ ସବୁ ମୋ ଭିତରେ ଅଛି, ସବୁ ଦିଅଁ ଦେବତାଠୁ ନେଇ ସବୁ ଜିନିଷ ମୋ ଭିତରେ ହେଉଛି। ଏଇ ଜଳୁକା ହେଲା ଷୋଳମଣ୍ଡଳ ମଠ, ଏବଂ ଷୋଳମଣ୍ଡଳ ମଠ ଭିତରେ 752 ଗୁମ୍ଫା, 752 ଭିତରେ ବହୁତ ଦିଅଁ ଦେବତା ଏବଂ ଋଷିମୁନି ତପସ୍ୟା କରୁଛନ୍ତି। That 7 meter over the flow water this time I am talking to our village placement of Panchakoshi.
ତ ନନା, ଆପଣ ଆମକୁ କହନ୍ତୁ ଯେ ମାନେ ଏଇ ମନ୍ଦିରର ନିର୍ମାଣର ସତ୍ୟତା କ'ଣ, ମାନେ କିଏ ନିର୍ମାଣ କରିଛନ୍ତି?
That time making this Vishwakarma, this man. No one can be man that time making this temple. At the day, I have culture 16 years in this line. Thanks.
Thank you ନନା।
ପୂର୍ବରୁ ଏହି ସ୍ଥାନରେ 5ଟି ମନ୍ଦିର ଥିଲା।
ମାତ୍ର କଳାପାହାଡ଼ର ଆକ୍ରମଣରେ ଗୋଟା ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଆଉ ଯୋଉ ଚାରୋଟି ମନ୍ଦିର ଅଛି ସେଗୁଡ଼ା ସବୁ ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସେମିତି ଆସନ୍ତୁ ଦେଖିବା ସେ କେମିତି ସବୁ ଅଛି, କେଉଁ ଭଳି ଭାବରେ କାରୁକାର୍ଯ୍ୟ ହୋଇଥିଲା, ଆସନ୍ତୁ ଦେଖିବା।
ପୂର୍ବରୁ ଏଇଠାରେ ହିଁ ମନ୍ଦିରର ମୁଖଶାଳା ଥିଲା।
ଏଇଟା ଗୋଟାଏ ମୁଖଶାଳା, ତିନୋଟି ମୁଖଶାଳା ଥିଲା। ଏଇଟା ଗୋଟିଏ ମୁଖଶାଳା,
ଆସନ୍ତୁ ଏପଟେ ଗୋଟେ ଦେଖିବା। ଏହା ହେଲା ଦ୍ୱିତୀୟ ମୁଖଶାଳା।
ଏଇଟା ହଉଛି ଦ୍ୱିତୀୟ ମୁଖଶାଳା। ଏଇଠି ଦେଖନ୍ତୁ ପାହାଚ ଭଳି ଯୋଉ ଅଛି ଏଇଠି, ଏଇଟା ହଉଛି ଦ୍ୱିତୀୟ ମୁଖଶାଳା, ଏଇଟା ଦ୍ୱିତୀୟ ମୁଖଶାଳା। ଏପଟରେ ପଶିବାକୁ ଅଛି। ଆଉ ଏଇଠି ଥିଲା, ଏଇଠି ତୃତୀୟ ମୁଖଶାଳା ଥିଲା।
ତ ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ବସିଛୁ, ତ ଏଇଠାରେ ଏକ ମନ୍ଦିର ଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏହା ଭାଙ୍ଗିବାର କାରଣ ହେଇଛି କଳା ପାଗଡ଼ା ଆକ୍ରମଣ, ଯାହା କୁହାଯାଏ।
କଳାପାହାଡ଼ ଆକ୍ରମଣରେ ଟୋଟାଲି ଏ ମନ୍ଦିର ପୁରା ବିଚ୍ଛିନ୍ନ ହେଇଯାଇଛି। ଗୋଟିଏ ମନ୍ଦିର ଥିଲା, ଆଉ ସବୁ ଭଗ୍ନାବଶେଷରେ ପଡ଼ି ରହିଛି। ଆମେ ତ ଆପଣଙ୍କୁ ଦେଖେଇଲୁ।
ଓ ସେଠାରେ ମୁଖ୍ୟ ଦ୍ୱାରରେ ଆମର ନାଗ ନାଗୁଣୀ ଜଗି ରହିଛନ୍ତି ମନ୍ଦିରକୁ।
ତ ଆପଣ ଅଂଶ ବିଶେଷ ଦେଖିପାରୁଥିବେ ଭିଡ଼ିଓ ଭିତରେ।
ନାଗଣା।
ଆମେ ଅଂଶ ବିଶେଷ ଦେଖେଇଥିଲୁ। ଏବେ ସବୁ ଭାଙ୍ଗିକି ଯୋଉ ପଡ଼ିଛି ପଥର ଖଣ୍ଡ ମାନ ଆମେ ଦେଖେଇଛୁ ଆପଣଙ୍କୁ।
ଦେଖିପାରୁଥିବେ ଏଗୁଡ଼ା ସବୁ ନୂଆ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ଉନ୍ନତମାନର କାରୁକାର୍ଯ୍ୟ ହେଇଛି, ଯାହାକି ଏବେକା ସମୟରେ ମେ ବି ପସିବଲ୍ ନୁହଁ।
ବିଶ୍ୱାସ କରାଯାଏ କି ପଞ୍ଚୁପାଣ୍ଡବଙ୍କ ମାତା କୁନ୍ତି ଏହି ଦ୍ୱାର ଦେଇ ତାଡ଼େଶ୍ୱର ନାମକ ଶୈବ ମନ୍ଦିରକୁ ଲକ୍ଷେ 108 ସୁନାଚମ୍ପା ଧରି ପ୍ରତିଦିନ ପୂଜା କରିବାକୁ ଯାଆନ୍ତି।
ଦେଖନ୍ତୁ, ବହୁତ ଆଡଭାନ୍ସ ଟାଇପ୍ରେ ଡ୍ରେନେଜ ସିଷ୍ଟମ ହେଇଛି। ପଥର ଭିତରେ ଦେଇକି ପୁରା ପଥରରୁ କଟା ହେଇକି ତଳୁ ପୁରା ଯାଇଛି, ମନ୍ଦିର ଭିତରୁ ଆଇଛି ଡ୍ରେନେଜ ସିଷ୍ଟମ। ବହୁତ ଆଡଭାନ୍ସ ଟାଇପ୍ରେ ହେଇଛି। ସେ କାଳରେ ମଧ୍ୟ ବହୁତ ଆଡଭାନ୍ସ ବୁଦ୍ଧି ଥିଲା, ମାନେ ଆମ ବୁଦ୍ଧିଟା ତ ବହୁତ ଉପରେ, ପୁରା ବହୁତ ଉପରେ ତାଙ୍କ ବୁଦ୍ଧି ଥିଲା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ଆଉ ଅପେକ୍ଷା କରନ୍ତୁ ଆମ ଥାର୍ଡ ଭିଡ଼ିଓକୁ, ଯାହାକି ବହୁତ ଆଡଭେଞ୍ଚରସ୍ ହେବାକୁ ଯାଉଛି। Thank you.
Jay Jagannath.